Hello guys, this is Shivangi and we are back with another new video. So guys, ବହୁତ ପିଲାଙ୍କର କନଫ୍ୟୁଜନ୍ ଥାଏ କି which book are best for CHSE board Odisha. I mean, there are various publication, ଯେମିତିକି ଆମର KP ଆସେ, NCERT ଆସେ and Bureau ଆସେ, ଆଉ ଆହୁରି ବି ବହୁତ ସାରା ଆସେ, ଆରିହାନ୍ତ ଆସେ। ତ ପିଲାମାନଙ୍କ ମଝିରେ ଡାଉଟ୍ ଥାଏ କି ସେ କେଉଁ ବୁକ୍ଟା ୟୁଜ୍ କରିବେ ଯେଉଁଟାକି ବେଟର୍ ହେବ। ସୋ ମୁଁ ଏହି ଭିଡ଼ିଓରେ ଆପଣଙ୍କର ସେହି ଡାଉଟ୍ଟା କ୍ଲିୟର୍ କରିବାକୁ ଯାଉଛି, ଆପଣଙ୍କୁ ସବୁ ଡିଫରେନ୍ସ କରିବାକୁ କହିବାକୁ ଯାଉଛି, what are the difference between each book ଆଉ କାହାର ଆଡ଼ଭାଣ୍ଟେଜ୍, ଡିସଆଡ଼ଭାଣ୍ଟେଜ୍, ଆପଣଙ୍କୁ ସବୁ କ୍ଲିୟର୍ କରିବାକୁ ଯାଉଛି। ସୋ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। So first of all guys, ଆପଣଙ୍କୁ ଆସୁଛି Bureau book. So guys, Bureau book is our state book. ଯେମିତିକି NCERT ଥାଏ CBSEର ବୁକ୍, ସେମିତି CHSEର ବୁକ୍ ହେଉଛି ବ୍ୟୁରୋ ବୁକ୍। ମାନେ ଏଇଟା ଆମରି ଗଭର୍ଣ୍ଣମେଣ୍ଟ, ଏହି ବୁକ୍ଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତିଆରି କରିଛି for the CHSE student. So let me review the book କି ୟାର ଟେକ୍ସଟ ଗୁଡ଼ାକ ଯେଉଁ ଅଛି ସେଗୁଡ଼ାକ ଏତେ ବି ଭଲ ନାହିଁ। I mean, topics ଗୁଡ଼ାକ ଅଛି ଯେଉଁଟା ପିଲା ବୁଝିପାରିବ, ସେଇଟା ସିରିଏଲ୍ ୱାଇଜ୍ ନାହିଁ, ଠିକ୍ ଅଛି। ବଟ୍ ଯେହେତୁ କି ଏଇଟା ଆମର ଷ୍ଟେଟ୍ ବୋର୍ଡ଼ର ବୁକ୍, ତ question are directly asked from this book only. I mean କି ଏହି ବୁକ୍ରୁ ହିଁ କ୍ୱେଶ୍ଚିନ୍ ଅଧିକାଂଶ ପଡ଼େ, ମାନେ 90%ରୁ ଉପରେ ଅଧିକାଂଶ କ୍ୱେଶ୍ଚିନ୍ ତୁମେ ବ୍ୟୁରୋ ବୁକ୍ରୁ ହିଁ ପାଇଯିବ, ରାଇଟ୍? Just because ସବୁ ଷ୍ଟେଟ୍ ବୋର୍ଡ଼, ଏଇଟା not only Odisha, ସବୁ ଷ୍ଟେଟ୍ରେ ସେୟା ହୁଏ। ସବୁ ଷ୍ଟେଟ୍ର ନିଜ ନିଜର ବୁକ୍ ଥାଏ ଆଣ୍ଡ ସେମାନେ ଡେଫିନେଟଲି ଚାହିଁବେ କି ପିଲାମାନେ ତାଙ୍କରି ବୁକ୍ ପଢ଼ିବେ ଆଉ ଡେଫିନେଟଲି ତାଙ୍କରୁ ହିଁ କ୍ୱେଶ୍ଚିନ୍ ଆଣିବେ। ତ ଆପଣ ଏଇଟା ଜାଣିଗଲେ କି ବ୍ୟୁରୋ ବୁକ୍ର କ୍ୱେଶ୍ଚିନ୍ ଗୁଡ଼ାକ ବହୁତ ହି ଇମ୍ପୋର୍ଟାଣ୍ଟ CHSEରେ ଭଲ ମାର୍କ ସିକ୍ୟୋର କରିବା ପାଇଁ। ଦେନ୍ ଆମର ସେକେଣ୍ଡ ବୁକ୍ ଆସୁଛି କଲ୍ୟାଣୀ। ସୋ କଲ୍ୟାଣୀ ଆପଣ ଦେଖିଥିବେ, ମ୍ୟାକ୍ସିମମ୍ ପିଲା କଲ୍ୟାଣୀ ହିଁ ୟୁଜ୍ କରନ୍ତି and that is good also because maximum କଲ୍ୟାଣୀକୁ ହିଁ ରେକମେଣ୍ଡ କରାଯାଏ, ଆପଣ ଦେଖିଥିବେ ଟିଚର୍ ମାନେ, because କଲ୍ୟାଣୀ ହେଉଛି ଟୋଟାଲି CHSE ପିଲାଙ୍କ ପାଇଁ। CHSE KP Kalyani publication CHSE ପିଲାଙ୍କ ପାଇଁ ସେ ସ୍ପେଶାଲି ବୁକ୍ଟା ହେଇଛି ଓନ୍ଲି ଫର୍ CHSE। ତ ତା ଦେହରେ ବି କ୍ୱେଶ୍ଚିନ୍ ହେକା ଦେଇଛି, ବଟ୍ ଏତେ ଆମାଉଣ୍ଟରେ ଦେଇନାହିଁ, ବଟ୍ ଦେଇଛି, ଲାଇକ୍ ବ୍ୟୁରୋର କିଛିଟା କ୍ୱେଶ୍ଚିନ୍ ହେକା ଦେଇଛି, ପ୍ରିଭିୟସ୍ ଇୟର୍ ଦେଇଛି ଆଉ ବହୁତ କମ୍ ପରିମାଣରେ ଏଣ୍ଟ୍ରାନ୍ସର କିଛି ନାଁକୁ ମାତ୍ର କ୍ୱେଶ୍ଚିନ୍ କେତେଟା ଦେଇଛି। ବଟ୍ ତାର କଲ୍ୟାଣୀର ଯେଉଁ ଟେକ୍ସଟ ଗୁଡ଼ାକ ଅଛି ସେଗୁଡ଼ାକ ବହୁତ ହି ଭଲ। That is the reason ସମସ୍ତେ CHSE ପିଲାମାନେ ସେଇଟାକୁ ୟୁଜ୍ କରନ୍ତି। ତ ବ୍ୟୁରୋର ଟେକ୍ସଟ ଗୁଡ଼ାକ ଭଲ ନଥାଏ, ସେଇଥିପାଇଁ ପିଲେ କଲ୍ୟାଣୀକୁ ଆସନ୍ତି, ତାକି ଟେକ୍ସଟଟା ବୁଝିଲେ ହିଁ ତ ପିଲା ପଢ଼ିବେ। ତ କଲ୍ୟାଣୀରେ କ'ଣ ହେଇଛି ନା ଟେକ୍ସଟ ଗୁଡ଼ାକ ସିରିଏଲ୍ ୱାଇଜ୍, ପଏଣ୍ଟ ୱାଇଜ୍ ଆଉ ଭଲ ୱେରେ ଲେଖା ହେଇଛି, ତାକି ଗୋଟେ ପିଲାଟେ ଫର୍ଷ୍ଟ ଟାଇମ୍ ବି ଚାପ୍ଟରଟା ପଢ଼ିଲେ ଆରାମସେ ବୁଝିପାରିବ। ଆଉ ଆପଣ ଯଦି ଫର୍ଷ୍ଟ ଟାଇମ୍ କଲ୍ୟାଣୀରୁ ପଢ଼ିଦେବେ, ଦେନ୍ ସେକେଣ୍ଡ ଟାଇମ୍ ଆପଣ ବ୍ୟୁରୋ ବୁକ୍ରୁ ବି ଇଜିଲି ପଢ଼ିପାରିବେ and Bureau book are easily available on internet, ଆପଣ ଫ୍ରିରେ ପାଇପାରିବେ PDF ଗୁଡ଼ାକ। ତ ଥାର୍ଡ଼ରେ ଆସୁଛି ଆପଣଙ୍କର NCERT। So NCERT ନା ବହୁତ ହି ଭଲ ବହି, ତା ଦେହରେ ଲେଖା ଗୁଡ଼ାକ ବହୁତ ହି ସୁନ୍ଦର ଭାବରେ ଦିଆହେଇଛି। But guys, that is for CBSE students. ତ ଆପଣ ବି ଚାହିଁଲେ ସେଇଟା ୟୁଜ୍ କରିପାରିବେ, but as a reference use କରିବେ, ତାକୁ ଅଲ୍ the time ଆପଣ ୟୁଜ୍ କରିପାରିବେନି, ଅଲ୍ the time ଆପଣ ଡିପେଣ୍ଡ ତା ଦେହରେ ହେଇପାରିବେନି, because ଆମର CHSEରେ କିଛି କିଛି ପୋର୍ସନ୍ ଯେଉଁ ଥାଏ CBSE ଠୁ ଏକ୍ସଟ୍ରା ଥାଏ। ତ ସେଗୁଡ଼ାକ NCERTରେ କିଛି କିଛି ଜିନିଷ ଗୁଡ଼ାକ ମେନସନ୍ ନାହିଁ ଯେଉଁଟାକି ଆପଣଙ୍କ ଏକ୍ଜାମ୍ରେ ଆସିଯାଇପାରେ। ତ ସେଇଥିପାଇଁ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। It is completely ମାନେ CHSE ଭଳି ନାହିଁ। ଆପଣ ଯଦି ବ୍ୟୁରୋ ବୁକ୍ରେ ଦେଖିବେ, ଟିକେ ଅଧିକ ପୋର୍ସନ୍ ଥିବ, ଜଷ୍ଟ ଟିକେ ଅଧିକ ପୋର୍ସନ୍ ଥିବ, ବଟ୍ ସେଗୁଡ଼ାକ କଟିଯାଇଛି ନ୍ୟୁ ସିଲାବସ୍ରେ ପ୍ରାୟତଃ। ତ ସେୟା ହେଉଛି କଥା, ଆପଣ NCERT ବି ଫଲୋ କରିପାରିବେ, ବଟ୍ ଅଲୱେଜ୍ କରିବାଟା ଠିକ୍ ନୁହେଁ। ମାନେ ପଢ଼ିବା ପାଇଁ, କନସେପ୍ଟ କ୍ଲିୟର୍ କରିବା ପାଇଁ ଆଉ ସ୍ପେଶାଲି ଏଣ୍ଟ୍ରାନ୍ସ ହେକା ପାଇଁ ଆପଣ NCERT use କରିପାରିବେ, no problem, but all the time NCERTରେ ପଢ଼ିବାଟା ଠିକ୍ ହେବନି। ଆପଣଙ୍କୁ ଅଲଗା ବହି ବି CHSE ବୋର୍ଡ଼ର ଫଲୋ କରିବାକୁ ପଡ଼ିବ। That is completely for CBSE board, right? ଆଉ ତାର ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଅଛି, yes, you can also solve, but ଆଗ ଆପଣଙ୍କୁ ବ୍ୟୁରୋର କ୍ୱେଶ୍ଚିନ୍ ଗୁଡ଼ାକ ସଲ୍ଭ କରିବାର ଅଛି, because ଆମର ଷ୍ଟେଟ୍ ବୋର୍ଡ଼କୁ ଆଗ ଆପଣଙ୍କୁ ପ୍ରାୟୋରିଟି ଦେବାର ଅଛି। ଆଫ୍ଟର that ଆପଣ NCERTର କ୍ୱେଶ୍ଚିନ୍ ବି ସଲ୍ଭ କରିପାରିବେ, ବଟ୍ ତା ଦେହରେ ବହୁତ ସାରା କ୍ୱେଶ୍ଚିନ୍ ଅଛି ଯେଉଁଟା ବହୁତ ହାୟର ଲେଭେଲର ଆଉ ଆମର CHSEରେ ସେଗୁଡ଼ାକ ପଡ଼େ ନାହିଁ। ବଟ୍ ଫିର୍ ବି କନସେପ୍ଟ କ୍ଲିୟରିଂ ପାଇଁ ଯଦି ଆପଣ CBSEର ଯଦି ଆପଣ କ୍ୱେଶ୍ଚିନ୍ ସଲ୍ଭ କରିପାରିବେ, ତ ଡେଫିନେଟଲି ଆପଣ ହେଲ୍ପ କରିବ, CHSEର ବି ଡେଫିନେଟଲି ଆରାମସେ ଚୁଟକି ଭର ସେ ସଲ୍ଭ କରିପାରିବେ। ତ moral of the story is guys କି ତିନିଟାକ ବହି ବହୁତ ଭଲ, ବଟ୍ ୟାକୁ ୟୁଜ୍ କେମିତି କରିବାର ଅଛି ମୁଁ ଆପଣଙ୍କୁ କହିଦେଲି। ଆପଣ mainly Kalyani book, my suggestion is ଆପଣ କଲ୍ୟାଣୀ ବୁକ୍ କିଣିକି ଆଣନ୍ତୁ, because ଆପଣ ଅଲ୍ the time ତ ଫୋନ୍ରୁ ପଢ଼ିପାରିବେନି, ନା? ତ କଲ୍ୟାଣୀଟା ଆପଣ କିଣିକି ଆଣନ୍ତୁ, ତା ଦେହରୁ ବହି ମାନେ ପଢ଼ନ୍ତୁ ଆଣ୍ଡ ନୋଟ୍ସ ତା ଦେହରୁ ହିଁ ବନାନ୍ତୁ। ଆଫ୍ଟର that ଆପଣ ବ୍ୟୁରୋ ବୁକ୍ରୁ କ୍ୱେଶ୍ଚିନ୍ ଏକା ସଲ୍ଭ କରନ୍ତୁ and NCERT as a reference ପଢ଼ନ୍ତୁ ଫର୍ କନସେପ୍ଟ କ୍ଲିୟରିଂ। ତ NCERT and bureau book both are easily available on internet. ଆପଣ ୟୁଟ୍ୟୁବ୍, ଇଣ୍ଟରନେଟ୍ କେଉଁଠି ବି ସର୍ଚ୍ଚ କରିବେ, ଆପଣଙ୍କୁ ଇଜିଲି PDF ମିଳିଯିବ। ଆଉ ଯଦି ଆପଣ PDF ପାଇପାରୁନାହାନ୍ତି, ମୋତେ ଜଣେଇବେ, so I will make a video for you. Just like ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଅପଲୋଡ଼ କରିଥିଲି, ସେମିତି ମୋ ୱେବସାଇଟ୍ରେ ମୁଁ PDF ଗୁଡ଼ାକ ଅପଲୋଡ଼ କରିଦେବି, ତାକି ଆପଣ ଫ୍ରିରେ ସେ PDF ବୁକ୍ର PDF ଗୁଡ଼ାକ ପଢ଼ିପାରିବେ। ଆଉ ଗୋଟେ କଥା ଯେ ଗୋଟେ ବୁକ୍ ଆସେ ଆରିଆନ୍ତର ବୋଲି, ସେଇଟା ବି ଆପଣ ଫଲୋ କରିପାରିବେ। ତା ଦେହରେ ଗୁଡ୍ ଆମାଉଣ୍ଟ ଅଫ୍ କ୍ୱେଶ୍ଚିନ୍ ଦେଇଛି ଆଣ୍ଡ ସେଇଟା ବହୁତ ଭଲ ବହି ଆଉ ବେଶୀ ତାର ଅଧିକ ଟେକ୍ସଟ ବି ନାହିଁ। ତ ଆରିଆନ୍ତର ବି ଆପଣ ଗୋଟେ ବୁକ୍ ଆସେ, ସେଇଟା ଆପଣ ଫଲୋ କରିପାରିବେ। ହାଲାକି ସେଇଟା 2020ରେ ଲଞ୍ଚ କରିଥିଲେ, ବଟ୍ ସେବେ କୋଭିଡ଼ ହେଇଗଲା, ତ ତାପରେ ତାଙ୍କେ ଆଉ ବେଶୀ ବ୍ରାଣ୍ଡ ପ୍ରମୋସନ୍ କରିନାହାନ୍ତି, ତ ବେଶୀ ପିଲା ସେଇଠି ବିଷୟରେ ଜାଣିନାହାନ୍ତି। ବଟ୍ ମୁଁ ୟା ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ସେଇଥିରେ ବି ମୁଁ ଆପଣଙ୍କୁ କହିଥିଲି ଆରିଆନ୍ତ ବହୁତ ଭଲ ଆଣ୍ଡ ତାର ଆପଣ ଆମାଜନ୍, ଫ୍ଲିପକାର୍ଟରେ ଦେଖିବେ ତ ତାର ରିଭ୍ୟୁଜ୍ ଗୁଡ଼ାକ ବି ବହୁତ ଭଲ ଅଛି। ଫାଇଭ୍ ମାନେ 5 out of 5 rating ଦିଆଯାଇଛି। ତ ଆରିଆନ୍ତର ବଟ୍ ଏବେ ତ ଆଭେଲେବଲ୍ ନାହିଁ। ଯଦି ଆପଣ ଅଫଲାଇନ୍ ଆଣିପାରୁଛନ୍ତି, ୱେଲ୍ ଆଣ୍ଡ ଗୁଡ୍, ବଟ୍ ଅନଲାଇନ୍ରେ ବେଶୀ ବୁକ୍ସ ଆଭେଲେବଲ୍ ନାହିଁ। ତ ଆପଣ ଚାହିଁଲେ ଆରିଆନ୍ତର ବୁକ୍ ବି ଆଣିପାରିବେ। That is very new. ବହୁତ କମ୍ ପିଲା ଏ ବିଷୟରେ ଜାଣିଛନ୍ତି, ବହୁତ କମ୍ ଟିଚର୍ ଏ ବିଷୟରେ ଜାଣିଛନ୍ତି, that's Y ସେମାନେ ରେକମେଣ୍ଡ କରୁନାହାନ୍ତି। But Arihant is very good. ଆପଣ ଆରିଆନ୍ତ ବି ଆଣିପାରିବେ କମ୍ ପ୍ରାଇସ୍ରେ ଆଉ ମାନେ ଗୁଡ୍ ଆମାଉଣ୍ଟ ଅଫ୍ କ୍ୱେଶ୍ଚିନ୍ ବି ଦେଇଛି ତା ଦେହରେ, so you can buy also that. ଆଉ ରହିଲା SL Arora, like ଆଉ ବହୁତ ସାରା ବୁକ୍ ଆସେ, ଟ୍ରୁ ମ୍ୟାନ୍, ଏଇଗୁଡ଼ାକ କ'ଣ କରିବେ? ତ ୟା ପାଇଁ ଦେଖନ୍ତୁ, ଏଇଟା ବି ଆପଣ ଫଲୋ କରିପାରିବେ, but for normal board preparation ଏଇଟା ମୋର୍ ଦେନ୍ ଏନଫ୍ ହେଇଯାଉଛି, ଯଦି ଆପଣଙ୍କ ପାଖେ ଟାଇମ୍ ଅଛି, ଯଦି ଆପଣ ପଢ଼ିବା ପିଲା ଅଛନ୍ତି, ବହୁତ ହି ଦିନ ରାତି ପଢ଼ୁଛନ୍ତି। I mean to ସେ ଆପଣଙ୍କ ପାଖେ ଟାଇମ୍ ଅଛି, because SL Arora book ଥାଏ ନା, ଗୋଟେ ଭଲ୍ୟୁମ୍ ଏତେ ବଡ଼, ସେକେଣ୍ଡ ଭଲ୍ୟୁମ୍ ବି ଏତେ ବଡ଼, ତ ନର୍ମାଲି ସେଇଟା ₹1000 ହେଉଛି ଆଉ ସେଇଟା ସଲ୍ଭ କରିବା ବହୁତ ଟାଇମ୍ ନିଏ। ଆଉ ଆପଣଙ୍କ ପାଖେ ବାକି ପାଞ୍ଚଟା ସବଜେକ୍ଟ ବି ଅଛି ଫିଜିକ୍ସର ଅଲାବା। ସୋ ନର୍ମାଲ ବୋର୍ଡ଼ ପ୍ରିପାରେସନ୍ ପାଇଁ SL Arora ଦରକାର ନାହିଁ, but if you are preparing for entrance, ଯଦି ଆପଣଙ୍କ ମାଇଣ୍ଡରେ ଏଣ୍ଟ୍ରାନ୍ସ ଅଛି, ତ yes, you can buy SL Arora. ସେଇଟା ବହୁତ ହି ଭଲ ବହି। ସେଇଟା ସଲ୍ଭ କଲେ ଆପଣ ଦୁନିଆର ଫିଜିକ୍ସର କୌଣସି ମାନେ କ୍ୱେଶ୍ଚିନ୍ ବି ସଲ୍ଭ କରିପାରିବେ। ବଟ୍ CHSEରେ ବେଶୀ ଆପଣ ଦେଖିଥିବେ ଏତେ ହାର୍ଡ଼ ନ୍ୟୁମେରିକାଲ କେବେ ପକାଏ ନାହିଁ, ତ that's why SL Arora is not recommended for CHSE board, right? But ଆପଣ ଯଦି ଆଣିଦେଇଛନ୍ତି, ଦେନ୍ ଏଣ୍ଟ୍ରାନ୍ସ ପଏଣ୍ଟ ଅଫ୍ ଭ୍ୟୁରେ ତ ଠିକ୍ ଅଛି, ବଟ୍ ଆଣିନାହାନ୍ତି ଯଦି ଆଉ ଆଣିବା ଦରକାର ନାହିଁ। ଆଗ ବ୍ୟୁରୋ ବୁକ୍ ହିଁ ସଲ୍ଭ କରନ୍ତୁ। ସେତକ ସଲ୍ଭ କଲା ବେଳକୁ ହିଁ ଟାଇମ୍ ପଳେଇଥିବ, ବ୍ୟାଣ୍ଡ ବାଜି ଯାଇଥିବ, ରାଇଟ୍? ତ ରହିଲା ଆଉ କେତେବେଳେ ମଡ଼ର୍ଣ୍ଣ ABC। ତ ଦେଖନ୍ତୁ, ମଡ଼ର୍ଣ୍ଣ ABC ହେଉଛି ଗୋଟେ ଟେଷ୍ଟ ପେପର୍। ସେଇଟା ନର୍ମାଲି ଆପଣଙ୍କର ସବୁ ଇୟର୍ ଆସେ, ମାନେ ନର୍ମାଲି ତ ଅଗଷ୍ଟ, ଅକ୍ଟୋବର ଆସିଯାଏ, ବଟ୍ ଏବେ ୱାନ୍ ଇୟର୍ ହେଲାଣି ବହୁତ ଲେଟ୍ ହେଉଛି because of the Covid. ତ ନର୍ମାଲି ଏବେ ଯଦି ରିଲିଜ୍ ହେବ, ସେଇଟା ହେବ ସେପ୍ଟେମ୍ବର ଆଡ଼େ ଆସିପାରେ, ସେପ୍ଟେମ୍ବର ଡିସେମ୍ବର ଆଡ଼େ। ତ ଯେବେ ରିଲିଜ୍ ହେବ, ମୁଁ ଆପଣଙ୍କୁ ସିଓର ଜଣେଇବି। ମଡ଼ର୍ଣ୍ଣ ABC, TBW, ଏଇ ବହି ଗୁଡ଼ାକ, ଟେଷ୍ଟ ପେପର୍ ଗୁଡ଼ାକ, ସେଥିରେ ଓନ୍ଲି କ୍ୱେଶ୍ଚିନ୍ ଦିଆ ହେଇଥାଏ, ମାନେ ଆପଣଙ୍କ ଚାପ୍ଟର ଦିଆ ହେଇନଥାଏ। Only question and previous year question ଆଉ ସାମ୍ପଲ୍ ପେପର୍ସ ଗୁଡ଼ାକ ଥିବ, CHSEର ସଲ୍ଭ ସାମ୍ପଲ୍ ପେପର୍। ତ ଯେବେ ସେ ବହି ଗୁଡ଼ାକ ଆସିବ, ମୁଁ ଆପଣଙ୍କୁ ସିଓରଲି ଜଣେଇଦେବି। ଏବେ ତ ଲଞ୍ଚ ହେଇନି, ଆଉ ବହୁତ ପିଲା ପଚାରୁଥିଲେ ସେ ବିଷୟରେ, but they are the test paper, not the text book. ତ ଆଉ କିଛି ବହି ଅଛି ଆପଣ ଜାଣିଛନ୍ତି, କମେଣ୍ଟ ସେକ୍ସନ୍ ଜଣାନ୍ତୁ। ବଟ୍ ଯାହା ବି ବୁକ୍ ଆଣୁଛନ୍ତି, କିଛି ଅସୁବିଧା ନାହିଁ, ଭଲ ସେଗୁଡ଼ାକ। ଯାହା ବି ଆଣିଦେଇଛନ୍ତି, it's okay, ଭଲ। ଯେଉଁ ବି ବୁକ୍ ଆଣୁଛ, ପଢ଼ ଆଣ୍ଡ ନୋଟ୍ସ ବନାଅ। ଆଫ୍ଟର ଅଲ୍ ନୋଟ୍ସ ହିଁ ତୁମକୁ ବଞ୍ଚେଇବ, ରାଇଟ୍? ପଛେ ଏକ୍ଜାମ୍ ଟାଇମ୍ରେ ଯେତେବେଳେ କମ୍ ଟାଇମ୍ ଥିବ, ତାକୁ ବାର ବାର ରିଭିଜନ୍ କରିକି ଆପଣଙ୍କୁ ଯିବାର ଅଛି। ତ ଏତିକି ଥିଲା ଭିଡ଼ିଓ। ଆଶା କରୁଛି ଆପଣଙ୍କ ଡାଉଟ୍ କ୍ଲିୟର୍ ହେଇଯାଇଥିବ। So what are you waiting for? Please like, share and subscribe. ରହୁଛି, all the best, take care, bye bye.